କ୍ରିକେଟ ମ୍ୟାଚ୍ ବେଳେ ଘଟିଗଲା ବଡ଼ ଘଟଣା। ବଲ୍ ବାଜି ଫାଟିଗଲା ଅମ୍ପାୟାରଙ୍କ ମୁହଁ। ସିଧା ହସ୍ପିଟାଲରେ ଭର୍ତ୍ତି ହେଲେ ଅମ୍ପାୟାର। ଦର୍ଶକ ବନ୍ଧୁ, କ୍ରିକେଟ ମଇଦାନରେ ଖେଳାଳିମାନଙ୍କ ସହିତ ବିଭିନ୍ନ ପ୍ରକାରର ଘଟଣାମାନ ଘଟେ। ବେଳେବେଳେ କିଛି ଖେଳାଳିଙ୍କର ଜୀବନ ବି ଚାଲିଯାଏ ତ ଆଉ କେତେବେଳେ କ୍ରିକେଟରଙ୍କ କ୍ୟାରିୟର ବି ଆହତ କାରଣ ପାଇଁ ପ୍ରାୟ ସମାପ୍ତ ହୋଇଯାଏ। ଆଉ ଠିକ୍ ସେହିପରି ଅମ୍ପାୟାରଙ୍କ ସହିତ ମଧ୍ୟ କିଛି ଅଘଟଣ ଘଟିଯାଏ, ଯାହାର ଚିତ୍ର ସାମ୍ନାକୁ ଆସିଛି। ଏମିତି ଏକ ଅଘଟଣ ଘଟିଛି ଅଷ୍ଟ୍ରେଲିଆରେ, ଯେଉଁଠି ଅମ୍ପାୟାରଙ୍କ ସହିତ ହୃଦୟ ବିଦାରକ ଘଟଣା ଘଟିଯାଇଛି ଆଉ ଅଳ୍ପକେ ବଞ୍ଚିଯାଇଛି ତାଙ୍କର ଜୀବନ। ଆସନ୍ତା 22 ତାରିଖରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏ ଗୁରୁତ୍ୱପୂର୍ଣ୍ଣ ସିରିଜ୍କୁ କବ୍ଜା କରିବା ପାଇଁ ଉଭୟ ଦଳର ଅଧିନାୟକ ଏବେ ରଣନୀତିରେ ବ୍ୟସ୍ତ ରହିଛନ୍ତି। ଆଉ ଏହାରି ମଧ୍ୟରେ ଆସିଛି କିଛି ଏମିତି ବଡ଼ ଖବର। ଖୁବ୍ ଦ୍ରୁତ ଗତିରେ ଆସୁଥିବା ଏକ ବଲ୍ଟି ଅମ୍ପାୟାରଙ୍କ ମୁହଁରେ ବାଜିବାରୁ ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଛି। ସାଉଥ ପର୍ଥରେ ଏକ ଥାର୍ଡ ଗ୍ରେଡ୍ ମ୍ୟାଚ୍ ଖେଳାଯାଉଥିଲା ଆଉ ସେହି ସମୟରେ ବ୍ୟାଟ୍ସମ୍ୟାନ୍ ଏକ ଷ୍ଟ୍ରେଟ୍ ଡ୍ରାଇଭ୍ ସଟ୍ ଖେଳିଥିଲେ ଆଉ ଦୁର୍ଭାଗ୍ୟବଶତଃ ବଲ୍ଟି ଦ୍ରୁତ ବେଗରେ ଯାଇ ଅମ୍ପାୟାରଙ୍କ ମୁହଁରେ ବାଜିଥିଲା। ଜଣାପଡ଼ିଛି କି ଅମ୍ପାୟାର ଟୋନି ଡେନୋବ୍ରେଗାଙ୍କ ଚେହେରାରେ ବଲ୍ ବାଜିବା ଫଳରେ ତାଙ୍କର ଗାଲ ଆଉ ଆଖି ଫୁଲି ଯାଇଛି। ଏହାପରେ ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆଉ ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ବଲ୍ ମାଡ଼ରେ ଅମ୍ପାୟାରଙ୍କ ମୁହଁ, ଆଖି, ଓଠ ଗୁରୁତର ଭାବରେ ଆଘାତ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି କି ଏତେ ବଡ଼ ଅଘଟଣରେ ଟୋନିଙ୍କର ମୁହଁର କୌଣସି ହାଡ଼ ଭାଙ୍ଗି ନାହିଁ। ଟୋନିଙ୍କର ଅସ୍ତ୍ରୋପଚାର କରାଯିବ ନାହିଁ ବୋଲି ୱେଷ୍ଟ ଅଷ୍ଟ୍ରେଲିଆ ଅମ୍ପାୟାର ଆସୋସିଏସନ ତରଫରୁ କୁହାଯାଇଛି। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.